ବନ୍ଧା ହେଲେ କୋଟିପତି ଯନ୍ତ୍ରୀ। କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁଙ୍କୁ ଗିରଫ କଲା ଭିଜିଲାନ୍ସ। କ୍ରିପ୍ଟୋ କରେନ୍ସିରେ ନିବେଶ କରିଥିଲେ ସହକାରୀ ଯନ୍ତ୍ରୀ। ଭୁବନେଶ୍ୱରରେ ବାବୁଙ୍କର ରହିଛି ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ। ଭୁବନେଶ୍ୱର ଓ କଟକର ପ୍ରାଇମ୍ ଲୋକେସନରେ 7ଟି ପ୍ଲଟ୍ ରହିଛି। ଭୁବନେଶ୍ୱରରେ ଏକ ଦୁଇ ମହଲା କୋଠା ଠାବ ହୋଇଛି। ଚଢ଼ଉ ବେଳେ ତାଙ୍କ ଘରୁ 38 ଲକ୍ଷ ଟଙ୍କାର ସୁନାରୂପା ଗହଣା ଠାବ ହୋଇଛି। 12,62,000 ଟଙ୍କାର ବ୍ୟାଙ୍କ ଜମା ଥିବାକୁ ଜାଣିବାକୁ ପାଇଛି ଭିଜିଲାନ୍ସ। ପୁଅ ଝିଅଙ୍କ ପାଠପଢ଼ାରେ ଖର୍ଚ୍ଚ କରିଛନ୍ତି 1 କୋଟି ଟଙ୍କା। ଏତିକିରେ ସୀମିତ ନାହିଁ ବାବୁଙ୍କ ସମ୍ପତ୍ତି ତାଲିକା। ରେଡ୍ ବେଳେ ସୌଭାଗ୍ୟନଗର ଘରୁ ବାହାରିଛି ହୀରା ହାର, 2000 ଟଙ୍କିଆ ନୋଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିକାଶ ଚନ୍ଦ୍ର ଭୂୟାଁଙ୍କ ଘର ସମେତ 4ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କୋଟିପତି ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁ, ଗତକାଲି ତାଙ୍କର ଘରେ ରେଡ୍ ଆରମ୍ଭ କରିଥିଲା ଭିଜିଲାନ୍ସ ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। କ'ଣ ସବୁ ତାଙ୍କଠାରୁ ଜବତ ହୋଇଛି ବିଭୂତି?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି ଇଏ ବହୁ ଚର୍ଚ୍ଚିତ ଘଟଣା, ଯେମିତିକି ଭିଜିଲାନ୍ସ ଚାହିଁଛି ଯେ ଜିରୋ ଟଲରାନ୍ସ, କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏବଂ ବିକାଶ ଚନ୍ଦ୍ର ଭୂୟାଁ ସହକାରୀ ଯନ୍ତ୍ରୀ କଟକ ସଦରରେ ଯିଏ କାର୍ଯ୍ୟରତ ଥିଲେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଲି ସକାଳୁ ତାଙ୍କର 4ଟି ସ୍ଥାନରେ ଚଢଉ ଜାରି ରହିଥିଲା। ଯେମିତିକି ଭୁବନେଶ୍ୱରରେ ଗୋଟିଏ ଦୁଇ ମହଲା ଘର, ଭୁବନେଶ୍ୱର କଟକର ପ୍ରାଇମ ଲୋକେସନରେ 7ଟି ପ୍ଲଟ ଏବଂ ତାଙ୍କ ପିଲାଙ୍କର ଇଞ୍ଜିନିୟରିଂ ଏବଂ ଡାକ୍ତରୀ ପାଠପଢା ପାଇଁ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ତା ସହିତ ସେ କ୍ରିପ୍ଟୋରେ ଟଙ୍କା ବିନିଯୋଗ କରିଛନ୍ତି, କ୍ରିପ୍ଟୋ ନିବେଶ କରିଛନ୍ତି। ସୁନା ରୂପା ଗହଣା ତାଙ୍କ ଘରୁ ମିଳିଛି 38 ଲକ୍ଷ ଟଙ୍କା ଏବଂ ଏ ତନଖି ଜାରି ରହିଛି, ଯାଞ୍ଚ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ, ଯୋଉଥିରେ କି ତାଙ୍କୁ ଗିରଫଦାରୀ କରାଯାଇଛି ଏବଂ ତାଙ୍କର ଯୋଉ ସମ୍ପତ୍ତି ମିଳିଛି କୋଟି କୋଟି ଟଙ୍କାର ସମ୍ପତ୍ତି, ସେଥିରୁ ଆୟ ବହିର୍ଭୂତ ସମ୍ପତ୍ତି କେତେ ତାହା ସ୍ପଷ୍ଟ କରିବ ଭିଜିଲାନ୍ସ। ସେଇ ଅନୁସାରେ ଚାର୍ଜସିଟ୍ ଦାଖଲ କରାଯିବ। ଏବଂ ଆପଣ ଜାଣିଛନ୍ତି କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ଅନୁମତି କ୍ରମେ ଏ ଚଢଉ ଗତକାଲି ଠାରୁ ଜାରି ରହିଛି ଏବଂ ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ମଧ୍ୟ ଭିଜିଲାନ୍ସର ରହିଛି, ଯାହାକି ସ୍ୱତନ୍ତ୍ର ଟିମ୍ ଏ ତଦନ୍ତରେ ସାମିଲ ହେଇଛନ୍ତି ଏବଂ ଭିଜିଲାନ୍ସ ଦେଖୁଛି ଯେ ତାଙ୍କର ଆଉ କୋଉଠି କଣ କଣ ସମ୍ପତ୍ତି ରହିଛି, କେତେ ସ୍ଥାବର କେତେ ଅସ୍ଥାବର ସମ୍ପତ୍ତି ରହିଛି ଏବଂ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ମୋଟ ମୂଲ୍ୟ କେତେ, ତା ଭିତରୁ ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି। ଯେମିତିକି ଶିକ୍ଷାରେ ସେ ମଧ୍ୟ ତାଙ୍କର ପିଲାଙ୍କର ଖର୍ଚ୍ଚ, ପାଠପଢା ଖର୍ଚ୍ଚରେ, ଝିଅକୁ ଡାକ୍ତରୀ ପଢେଇବା, ପୁଅକୁ ଇଞ୍ଜିନିୟରିଂ ପଢେଇବା, ଏଥିରେ ପାଖାପାଖି କୋଟିଏ ଟଙ୍କା ସେ ଖର୍ଚ୍ଚ କରିଛନ୍ତି। ଏବଂ ଏଇ ସମସ୍ତ ବିକାଶ ଚନ୍ଦ୍ର ଭୂୟାଁଙ୍କର ଯେ କେତେ ସ୍ଥାବର କେତେ ଅସ୍ଥାବର ସମ୍ପତ୍ତି ରହିଛି କି ଆଉ କୋଉଠି କିଛି ପ୍ଲଟ ଫ୍ଲାଟ ରହିଛି, ତାହାର ମଧ୍ୟ ଯାଞ୍ଚ ଜାରି ରହିଛି। 7ଟି ପ୍ଲଟ କଟକ ଭୁବନେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ଯାହାକି ବରମୁଣ୍ଡା ଭୁବନେଶ୍ୱରରେ, କଟକର ପ୍ରତାପନଗରୀ, କଟକ ସଦର।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଭିଜିଲାନ୍ସକୁ ଗୋଟେ ବଡ଼ ସଫଳତା, ଗୋଟେ ବଡ଼ ମାଛ ଭିଜିଲାନ୍ସ ଜାଲରେ ପଡ଼ିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏପର୍ଯ୍ୟନ୍ତ ଯେତିକି ଯାଞ୍ଚ ସରିଛି ସେବେଠାରୁ ଯାହା ଜଣାପଡ଼ିଛି, ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବେଶ କରିଛନ୍ତି କୋଟିପତି ସହକାରୀ ଯନ୍ତ୍ରୀ, ଯିଏକି କୋଟିଏରୁ ଅଧିକ ଟଙ୍କା ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ କରିଛନ୍ତି। 7ଟି ପ୍ଲଟ୍ କଟକ ଭୁବନେଶ୍ୱର ପ୍ରାଇମ୍ ଲୋକେସନରେ, ଭୁବନେଶ୍ୱରରେ ମଲ୍ଟି ଷ୍ଟୋରେଜ ବିଲ୍ଡିଂ ଅଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ହୀରାର ହାର, ଅନେକ ସୁନା ଗହଣା, ରୂପା ଗହଣା ଏସବୁ ଜବତ କରାଯାଇଛି। ଏହା ସହିତ କ'ଣ ସବୁ ଡକ୍ୟୁମେଣ୍ଟସ୍ ଆଉ ମିଳିଛି, ବ୍ୟାଙ୍କ ଆକାଉଣ୍ଟସ୍ କ'ଣ ରହିଛି, କେତେ ଟଙ୍କା ରହିଛି, ଇଏ ସବୁ ଦିଗ ନେଇ ଏବେ ବି ଯାଞ୍ଚ ଜାରି ରଖିଛି ଭିଜିଲାନ୍ସ। କିନ୍ତୁ ୟାରି ଭିତରେ ଗିରଫ ହୋଇଛନ୍ତି କୋଟିପତି ସହକାରୀ ଯନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।